ଲ ଅଫ୍ ନେଚର୍ ହେଉଛି ଯେ ଆମକୁ ସିଏ ପରୀକ୍ଷା ନେବ, ଏତେ ସହଜରେ ଆମକୁ ଛାଡ଼ିବନି, ହେଲା। ଏବଂ ପ୍ରତ୍ୟେକ ଭଲ କାମରେ ହିଁ ବାଧା ଆସେ, ଖରାପ କାମରେ ବାଧା କେବେ ଆସେନି। ଆଉ ଗଲତ କାମ କଲା ମାନେ ନେଚର୍ ଆମକୁ ସପୋର୍ଟ କରିଦେବ, କିନ୍ତୁ ପଜିଟିଭ୍ କାମରେ ବହୁତ ପରୀକ୍ଷା ଦେବାକୁ ପଡ଼େ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼େ। ଏବଂ ସେଇ ଯେଉଁ ବାଧା ବିଘ୍ନ ଯାହା କିଛି ଅଛି, ସେଇଟା ଟାଳିବା ପାଇଁ ନିହାତି ମାଆଙ୍କର ଶରଣାପନ୍ନ ହେଇକି ପ୍ରାର୍ଥନା କରିକି ହିଁ ଆଗକୁ ଯିବାକୁ ପଡ଼ିବ, ହେଲା। ଚତୁର୍ଥ ରହିଲା ଯେ ଆମେ କର୍ମଭୂମିରେ ହିଁ ରହିବାକୁ ପଡ଼ିବ ନା। କର୍ମଭୂମିରୁ ଦୂରକୁ ଯେତେବେଳେ ଆମେ ରହିବା, ସେ କର୍ମଭୂମିର ଜୋନ୍ରେ ପଶିବା ପାଇଁ ହିଁ ତ ଆମକୁ ସହଜ କରିବାକୁ ମାନେ ଇଜି ଦେଉନି ନା। ତେଣୁ ଜରୁରୀ ଅଟେ ଯେ ଆମେ କେମିତି କର୍ମଭୂମିରେ ରହିବା, ଯାହାଫଳରେ ଆମେ କର୍ମଭୂମିରୁ ପୁଣି ବାହାରକୁ ଯିବା, ପୁଣି ଭିତରେ ଇନ୍ କରିବା। ସେଇ ଯେଉଁ ପରିବେଶ ଅଛି ବା ସେଇ ଯେଉଁ ଏନର୍ଜି ଜୋନ୍ ଅଛି, one energy zone to another energy zone, ଗୋଟେ ହେଲା ଭୋଗଭୂମି, ଗୋଟେ ହେଲା କର୍ମଭୂମି। ଏବଂ ଏ ଭୋଗଭୂମି କର୍ମଭୂମିରୁ ଆମକୁ ସୁଇଚ୍ ଅନ୍ କରାଏ ବା ଗୋଟେ ଲାଇନ୍ରୁ ଆଉ ଗୋଟେ ଏନର୍ଜିକୁ ପଶାଏ ସେତେବେଳେ, ଯେତେବେଳେ ଆଧ୍ୟାତ୍ମିକ ଶକ୍ତି ଅଛି। ତେଣୁ ୟାର ଗୋଟିଏ ହିଁ ସମାଧାନ ଅଟେ ଯେ ଆମେ ସବୁଠୁ ବେଶୀ ମହତ୍ତ୍ୱ ଦେବା ଯେ ଆମର ରହିବା, ଖାଇବା, ପିଇବା, ସାଧନା ସେଇ କର୍ମଭୂମିରେ ହିଁ ହଉ, କର୍ମଭୂମିରୁ ଦୂରରେ ନ ହଉ। ଠିକ୍ ଅଛି। ଯଦି ସେଇଟା ହେଇଯାଏ, ତାହେଲେ କାମ ବହୁତ ସହଜ ହେବ। ଆଉ ଯାଇକି କରିବା ଆଉ ପୁଣି ରିଟର୍ଣ୍ଣ ଆସିବା, ପୁଣି ସେଇ ଡିଷ୍ଟାନ୍ସ କଭର୍ କରିବା, ସେଇଟାରେ ବହୁତ ଗୁଡ଼ିଏ ଶକ୍ତି ସମର୍ଥ ଖର୍ଚ୍ଚ ହେଇଯାଏ। ଦେଖେ, 10ଟା ହେଇଗଲା, 10ଟା ହେଇଗଲା ମାନେ କାମ କେତେବେଳେ ଆରମ୍ଭ ହେବ? ବୁଝିହେଲା? ହଁ, 11ଟା ହେବ। ତେଣୁ ସେଇ ଜିନିଷକୁ ଧ୍ୟାନ ଦିଆଯାଉ।